ହାଏ, ନମସ୍କାର। ମୁଁ ମୋନାଲି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡିସେସ୍ ୱିଥ୍ ମୋନାକୁ। ଆଜି ଆପଣମାନଙ୍କ ପାଇଁ ମସଲାଦାର ସୁପର ଟେଷ୍ଟି ସାମସି ଚିକେନ୍ ବିରିୟାନୀର ରେସିପି ନେଇକି ଆସିଛି। ଆପଣ ଏହି ରେସିପିରେ ରାଇସ୍କୁ କେମିତି କୁକ୍ କରିକି ଚିକେନ୍ ଦମ୍ରେ ଦିଆଯାଏ, ସେ ରେସିପିକୁ ପାଇପାରିବେ। ଏଇ ରେସିପି ଆପଣଙ୍କୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ତାକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ବିରିୟାନୀ ବନେଇବା ପାଇଁ ପ୍ରଥମେ ଆମେ ରାଇସ୍କୁ କୁକ୍ କରିବା। ସେଥିପାଇଁ ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ଗରମ କରିନେଇଥିଲି। ଏଥିରେ 2 ଚାମଚ ରିଫାଇନ୍ ଅଏଲ୍କୁ ଆଡ଼୍ କରିନେଲି। ତେଲ ଏଠି ଗରମ ହେଇସାରିଲା ପରେ ସବୁଗୁଡ଼ାକ ଗୋଟା ମସଲାକୁ ଦେଇଦେବା। ବଡ଼ ଇଲାଇଚି, ଲବଙ୍ଗ, ଚକ୍ରଫୁଲ, ଡାଲଚିନି, ଗ୍ରୀନ୍ ଇଲାଇଚି, ଜାବିତ୍ରୀ, ଏସବୁକୁ ଟିକେ ଟାଇମ୍ ପାଇଁ ଏଠି ଆମେ ଭାଜି ନେବା। ଏସବୁ ଟିକେ ଭାଜି ସାରିଲା ପରେ ଏବେ ଏଥିରେ ଆଡ଼୍ କରିବା ଆମେ 1 ଚାମଚ ଘିଅକୁ। ଘିଅ ଟିକେ ମେଲ୍ଟ ହେଇସାରିଲା ପରେ ଏବେ ଏଥିରେ ଆଡ଼୍ କରିବା ଆମେ ପିଆଜ। ଏଠି ଦୁଇଟି ବଡ଼ ସାଇଜ୍ର ପିଆଜକୁ ଏମିତି ସରୁ ସରୁ କରିକି କାଟିକି ରଖିଥିଲି, ତାକୁ ଆଡ଼୍ କରିନେବି। ପିଆଜକୁ ଆମେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏଠି ଆମେ ଫ୍ରାଏ କରିବା। ଦେଖନ୍ତୁ, ଆମର ପିଆଜ ଏଠି ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଏଥିରେ ଆଡ଼୍ କରିବା ଆମେ ପାଣି। ଆପଣ ଯେତିକ ଚାଉଳ ନେଇଥିବେ, ତା'ର ଡବଲ୍ ଏଠି ପାଣିକୁ ଆଡ଼୍ କରିବେ। ମୁଁ ଏଠି 3 ଗ୍ଲାସ୍ ଚାଉଳ ନେଇଛି, ସେଥିପାଇଁ ଏଠି ମୁଁ 6 ଗ୍ଲାସ୍ ପାଣିକୁ ନେଉଛି। ଏବେ ଏଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଯେତିକ ରାଇସ୍ ଦେଉଛନ୍ତି, ତା ଅନୁସାରେ ଆପଣ ତାକୁ ଦେଖିକି ଲୁଣକୁ ଏଥିରେ ଆଡ଼୍ କରିନେବେ। ଏଥିରେ କିଛି ଧନିଆ ପତ୍ର, କିଛି ପୁଦିନା ପତ୍ର, ଏସବୁକୁ ଭଲ ଭାବରେ ଏଠି ମିଶାଇ ନେବା। ଏଠି ଏସବୁକୁ ବଏଲ୍ ଆସିଲା ପର୍ଯ୍ୟନ୍ତ କିଛି ଟାଇମ୍ ଛାଡ଼ି ନେବା। ଦେଖନ୍ତୁ, ପାଣିରେ ଏଠି ବଏଲ୍ ଆସିଗଲାଣି। ଏବେ ଏଥିରେ ଆମେ ଆଡ଼୍ କରିବା ଚାଉଳକୁ। ଏଠି ମୁଁ ଚାଉଳକୁ ପ୍ରାୟ 15 ମିନିଟ୍ ହେଲା ପାଣିରେ ଭିଜେଇକି ସୋକ୍ କରିକି ରଖିନେଇଥିଲି। ତାଦ୍ୱାରା ଟିକେ ଚାଉଳ ଏଠି ଆମର ସଫ୍ଟ ହେଇଯିବ। ଏବେ ଏଠି ସବୁଗୁଡ଼ାକୁ ଭଲସେ ମିଶାଇ ନେଉଛି। ବର୍ତ୍ତମାନ ଏଥିରେ ଲାଷ୍ଟରେ କିଛି ଆଡ଼୍ କରିବା। ଦୁଇଟି ଗ୍ରୀନ୍ ଚିଲିକୁ ଏମିତି କାଟିକି ରଖିଥିଲି, ତାକୁ ଦେଇଦେଲି। ଆଉ କିଛି ଲେମ୍ବୁ, ଗୋଟେ ଲେମ୍ବୁର ରସକୁ ଏଥିରେ ଦେଇଦେଉଛି। ତା ଦ୍ୱାରା ଚାଉଳ ଆମର ପୁରା ଗୋଟା ଗୋଟା ହେଇକି ରହିବ, ସେଥିପାଇଁ ଆମେ ଏଥିରେ ଲେମ୍ବୁକୁ ଆଡ଼୍ କରୁଛେ। ବର୍ତ୍ତମାନ ଏସବୁକୁ ଆଡ଼୍ କରିସାରିଲା ପରେ ଆକୁ ଏବେ କଭର୍ କରିକି କୁକ୍ ହେଲା ପର୍ଯ୍ୟନ୍ତ ଆମେ ଆକୁ ଛାଡ଼ି ନେବା। ପ୍ରଥମେ ଆକୁ ହାଇ ଫ୍ଲେମ୍ରେ 5 ମିନିଟ୍ ପାଇଁ ଆକୁ କୁକ୍ କରିନେବେ। ଯେତେବେଳେ ଚାଉଳରେ ବଏଲ୍ ଆସିଯିବ, ସେତେବେଳେ ଆପଣ କ'ଣ କରିବେ, ତାକୁ ଟିକେ ହାଲକା ମିଶାଇ ନେବେ। ମିଶାଇ ସାରିଲା ପରେ ତାକୁ ପୁଣି ଥରେ କଭର୍ କରିକି ମିଡ଼ିୟମ୍ରୁ ଲୋରେ ଫ୍ଲେମ୍ରେ ତାକୁ ଆପଣ କୁକ୍ ହେବା ପାଇଁ ଛାଡ଼ି ନେବେ। ତା ଭିତରେ ଆମେ ଚିକେନ୍ ମ୍ୟାରିନେଟ୍ କରିନେବା। ଏଠି ମୁଁ 250 ଗ୍ରାମ ଚିକେନ୍କୁ ନେଇଛି। ଏବେ ଆକୁ ଆମେ ମ୍ୟାରିନେଟ୍ କରିନେବା। ଏଠି ମୁଁ 3/4 କପ୍ ଦହିକୁ ଆଡ଼୍ କରିନେଲି, 2 ଚାମଚ ଅଦା ରସୁଣ ପେଷ୍ଟ, ଦୁଇଟି ବଡ଼ ସାଇଜ୍ର ପିଆଜକୁ କାଟିକି ରଖିଥିଲି, ତାକୁ ଆଡ଼୍ କରିନେଲି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ସରୁ ସରୁ କରିକି କାଟିକି ରଖିଥିଲି, ତାକୁ ଆଡ଼୍ କରିନେଲି। ଏବେ ଏଥିରେ ଆମେ ସବୁଗୁଡ଼ାକ ଗୁଣ୍ଡ ମସଲାକୁ ଆଡ଼୍ କରିନେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ପାଉଡ଼ର, ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ର, ଗୋଟେ ବଡ଼ ଚାମଚ ରେଡ଼୍ ଚିଲି ପାଉଡ଼ର। ଆପଣ ଯେତିକି ରାଗ ଖାଉଛନ୍ତି, ତା ଅନୁସାରେ ଆପଣ ଏଠି ରେଡ଼୍ ଚିଲି ପାଉଡ଼ରକୁ ଦେଇଦେବେ। 2 ଚାମଚ ବିରିୟାନୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଆଉ କିଛି ଲାଷ୍ଟରେ ଆଡ଼୍ କରିବା ଆମେ ଧନିଆ ପତ୍ର ଆଉ କିଛି ପୁଦିନା ପତ୍ର। ବିରିୟାନୀର ଏ ଦୁଇଟି ହେଉଛି ଜାନ୍, ଆ ଦ୍ୱାରା ବିରିୟାନୀ ଅଧୁରା ହେଇଥାଏ। ଏବେ ସବୁଗୁଡ଼ାକୁ ଭଲ ଭାବରେ ଏଠି ମିଶାଇ ନେବା। ଦେଖନ୍ତୁ, ଏଠି ସବୁଗୁଡ଼ାକୁ ଭଲ ଭାବରେ ମୁଁ ମିଶାଇ ନେଲି। ବର୍ତ୍ତମାନ ଆକୁ 15ରୁ 20 ମିନିଟ୍ ପାଇଁ ରେଷ୍ଟ ହେବା ପାଇଁ ଏମିତି କଭର୍ କରିକି ଛାଡ଼ି ନେବା। ଚାଲନ୍ତୁ ରାଇସ୍ ଦେଖି ନେବା। ଦେଖନ୍ତୁ, ଏଠି ଆମର 10 ମିନିଟ୍ ହେଇଯାଇଛି। ରାଇସ୍ ଆମର ପୁରା ଅଲମୋଷ୍ଟ ଏଠି କୁକ୍ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ଏବେ ରାଇସ୍ରେ ଅଳ୍ପ ଟିକେ ଟିକେ ପାଣି ଲାଗିଛି। ତାକୁ ଏମିତି ଟିକେ ମିଶାଇକି ପୁଣି ଆକୁ ଏମିତି ଲେଭେଲ୍ କରିକି ଆକୁ କ'ଣ କରିବେ, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି ଚାଉଳ କେତିକ କୁକ୍ ହେଇଛି। ଦେଖନ୍ତୁ, ଏଠି ଆମର ଚାଉଳ 60% କୁକ୍ ହେଇଛି। ବର୍ତ୍ତମାନ ଆକୁ ଆମେ ଏମିତି ଭଲସେ ଲେଭେଲ୍ କରିକି ଆକୁ କଭର୍ କରିକି 2ରୁ 3 ମିନିଟ୍ ପାଇଁ, ଯେତେବେଳେ ପାଣି ଶୁଖିଯିବ ସେତେ ପର୍ଯ୍ୟନ୍ତ ଆମେ ତାକୁ କଭର୍ କରିକି ଛାଡ଼ି ନେବା। 2 ମିନିଟ୍ ପରେ ଦେଖନ୍ତୁ, ଏଠି ଆମର ଚାଉଳ ପୁରା ପରଫେକ୍ଟଲି କୁକ୍ ହେଇସାରିଛି। ବର୍ତ୍ତମାନ ଆକୁ ସାଇଡ଼୍ରେ ରଖିନେବା। ଏବେ ଏଠିରେ ଆମେ ଚିକେନର ମସଲାକୁ ପ୍ରସ୍ତୁତ କରିବା। ସେଥିପାଇଁ ଏଥିରେ ମୁଁ ଆଡ଼୍ କଲି 2 ଚାମଚ ତେଲ, ଆଉ ଗୋଟେ ଚାମଚ ଏଥିରେ ମୁଁ ଆଡ଼୍ କରୁଛି ଘିଅକୁ। ଘିଅ ଦେବା ଦ୍ୱାରା ବିରିୟାନୀରେ ଗୋଟେ ବହୁତ ଭଲ ଫ୍ଲେଭର୍ ଆସିଥାଏ। 2 ଚାମଚ ତେଲ, ଗୋଟେ ଚାମଚ ଘିଅକୁ ଆଡ଼୍ କରିନେଲି। ତେଲ ଟିକେ ସବୁ ଗରମ ହେଇସାରିଲା ପରେ ଏଥିରେ ସବୁ ଗୋଟା ମସଲାକୁ ଆଡ଼୍ କରିନେଉଛି। ଚକ୍ରଫୁଲ, ଲବଙ୍ଗ, ଇଲାଇଚି, ଡାଲଚିନି, ଜାବିତ୍ରୀ। ଏବେ ସବୁଗୁଡ଼ାକ ଟିକେ ଭାଜି ସାରିଲା ପରେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଆଡ଼୍ କରିନେବା। ମୁଁ ଚିକେନକୁ 20 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ କରିକି ରଖିନେଇଥିଲି। ଆପଣ ଚାହିଁଲେ ୟାକୁ ଘଣ୍ଟାଏ ପର୍ଯ୍ୟନ୍ତ ବି ରଖିପାରିବେ, ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି। ତାହେଲେ ସବୁଗୁଡ଼ାକୁ ବି ଏଠି ମିଶାଇ ନେଉଛି ଭଲ ଭାବରେ। ଦେଖନ୍ତୁ, ଏଠି ସବୁଗୁଡ଼ାକୁ ଭଲସେ ମିଶାଇ ନେଲି। ବର୍ତ୍ତମାନ ଆକୁ ଆମେ କଭର୍ କରିକି କିଛି ଟାଇମ୍ ପାଇଁ କୁକ୍ ହେବା ପାଇଁ ଛାଡ଼ି ନେବା।
5 ମିନିଟ୍ ପରେ ଦେଖନ୍ତୁ, ଚିକେନରେ ଏଠି ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ଏବେ ସବୁଗୁଡ଼ାକୁ ଭଲସେ ମିଶାଇ ନେଉଛି। ଆଉ ଆପଣ କ'ଣ କରିବେ, ଏମିତି ମଝିରେ ମଝିରେ ୟାକୁ ଘାଣ୍ଟୁଥିବେ, ତାକି ଚିକେନ୍ ପୁରା ଭଲ ଭାବରେ ଇଭେନଲି କୁକ୍ ହେଇଯିବ। ବର୍ତ୍ତମାନ ଆକୁ ପୁଣି ଥରେ କୁକ୍ କରିକି କିଛି ଟାଇମ୍ ପାଇଁ ୟାକୁ ଛାଡ଼ି ନେବା। 5 ମିନିଟ୍ ପରେ ଦେଖନ୍ତୁ, ଏଠି ଆମର ଚିକେନ୍ ପୁରା ଭଲ ଭାବରେ କୁକ୍ ହେଇଗଲାଣି। ମୁଁ ଆକୁ ପ୍ରାୟ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲସେ କଷିବା ପାଇଁ ଦେଲି। ଆଉ ଆମର ଚିକେନ୍ ଏଠି ଅଲମୋଷ୍ଟ ଏଠି କୁକ୍ ହେଇସାରିଲାଣି। ବର୍ତ୍ତମାନ ଆମେ ଏଥିରେ ଦମ୍ ଦେବା। ଆମେ ଯେଉଁ ରାଇସ୍କୁ କୁକ୍ କରିକି ରଖିଥିଲେ, ତାକୁ ଏଥିରେ ଆଡ଼୍ କରିନେବା। ଦେଖିପାରୁଥିବେ, ରାଇସ୍ ଏଠି ପୁରା ପରଫେକ୍ଟଲି କୁକ୍ ହେଇଛି ଆମର। ଆଉ ପୁରା ଭଲ ଭାବରେ ଏସବୁ ଗୁଡ଼ାକୁ ଆମେ ଏଠି ସେଟ୍ କରିନେବା। ମୁଁ ଏଠି ଚିକେନକୁ ପୁରା ତଳେ ରଖି ନେଉଛି। ଆପଣ ଚାହିଁଲେ ଚିକେନକୁ ଅଲଗା କାଢ଼ିକି ତାକୁ ଲେୟରିଂ ବି କରିପାରିବେ, କିନ୍ତୁ ମୁଁ ଏଠି ଡବଲ୍ ଲେୟର୍ କରିବି। କିନ୍ତୁ ଚିକେନକୁ ତଳେ ରଖିକି ଅଲଗା ଗୋଟେ ଲେୟର୍ ଦେଇଦେବି, ଚାଉଳର ହିଁ ଲେୟର୍। ଦୁଇଟି ଲେୟର୍ ଏଠି ମୁଁ କରିନେଉଛି। ଏଠି ମୁଁ କିଛି ଫ୍ରାଇଡ଼୍ ଓନିଅନ୍କୁ ଆଡ଼୍ କରିନେଉଛି। ଦେନ୍ କିଛି ଏଥିରେ ଆଡ଼୍ କରିବି ଧନିଆ ପତ୍ର, ଦେନ୍ କିଛି ପୁଦିନା ପତ୍ର। ୟା ଉପରେ କିଛି ଏବେ କାଜୁକୁ ମୁଁ ଭାଜିକି ରଖିଥିଲି, ତାକୁ ଦେଇଦେଉଛି। ତା ସହିତ ଏବେ ଏଥିରେ ଆଡ଼୍ କରୁଛି ମୁଁ କିଛି ଘିଅକୁ। ଏଥିରେ ଆଡ଼୍ କରୁଛି ଗୋଟେ ଚାମଚ ବିରିୟାନୀ ମସଲା। ଦେନ୍ ଆ ଉପରେ ଆମେ ଏବେ ରାଇସ୍କୁ ଦେଇଦେବା। ଆଉ ବାକି ଯେତିକ ରାଇସ୍ ଥିଲା, ତାକୁ ଆମେ ଆ ଉପରେ ସେଟ୍ କରିନେବା। ଆପଣ ଚାହିଁଲେ ଆପଣଙ୍କ ମନପସନ୍ଦର ମାନେ ଯେମିତି ଚିକେନକୁ ରଖିକି ଆପଣ ଡବଲ୍ ଲେୟରିଂ ବି କରିପାରିବେ। ଏବେ ଆ ଉପରେ ଆଉ ବାକି ଫ୍ରାଇଡ଼୍ ରାଇସ୍କୁ ଦେଇଦେବା। ଦେନ୍ ତା ଉପରେ କିଛି ମୁଁ କାଜୁକୁ ରଖି ନେଉଛି। କାଜୁକୁ ଏଠି ମୁଁ ଭାଜିକି ନେଇଛି। ଆପଣ ବି ଏଠି କାଜୁକୁ ଭାଜିକି ନେବେ, ତା ଦ୍ୱାରା ବହୁତ ଭଲ ଗୋଟେ ଟେଷ୍ଟ ଆସିଥାଏ। ଏବେ ଏଥିରେ ଆଡ଼୍ କରିବା କିଛି ପୁଦିନା ପତ୍ର ଆଉ କିଛି ଧନିଆ ପତ୍ର। ଦେଇସାରିଲା ପରେ ଏବେ ଏଥିରେ ମୁଁ ଲେମ୍ବୁକୁ ରଖି ନେଉଛି। ଲେମ୍ବୁ ସ୍ଲାଇସେସ୍ ଦେବା ଦ୍ୱାରା ବହୁତ ଭଲ ଗୋଟେ ଫ୍ଲେଭର୍ ଆସିଥାଏ ଆଉ ଭାତକୁ ଆମର ସେ ଗୋଟି ଗୋଟି ପୁରା ରଖିଥାଏ। ତା ଉପରେ କିଛି ଗ୍ରୀନ୍ ଚିଲିକୁ ଦେଇଦେଉଛି, ତା ଦ୍ୱାରା ବି ବହୁତ ଭଲ ଗୋଟେ ଗ୍ରୀନ୍ ଚିଲିର ଫ୍ଲେଭର୍ ଆସିଥାଏ। ବର୍ତ୍ତମାନ ଆ ଉପରେ ଗୋଟେ ଚାମଚ ବିରିୟାନୀର ମସଲାକୁ ଆମେ ଆଡ଼୍ କରିନେବା ଆଉ କିଛି ଘିଅକୁ। ଏବେ ଏଠି ସବୁଗୁଡ଼ାକ ଆମେ ଦେଇସାରିଲେଣି। ବର୍ତ୍ତମାନ ଆକୁ କଭର୍ କରିକି ହାଇ ଫ୍ଲେମ୍ରେ ଆକୁ ଏବେ 5 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ି ନେବା। ଏଠି ଆମର 5 ମିନିଟ୍ ହେଇଯାଇଛି। ବର୍ତ୍ତମାନ କ'ଣ କରିବା, ଆକୁ ଭଲସେ କଭର୍ କରିନେବା ଆଉ ଭଲସେ ଦମ୍ ଦେଇଦେବା। ଆଉ ଉପରେ କିଛି ଗୋଟେ ହେଭି ଜିନିଷ ରଖିନେବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ଲୋରେ ରଖି ୟାକୁ କୁକ୍ କରିନେବେ। ଏଠି ଆମର 15ରୁ 20 ମିନିଟ୍ ହେଇଯାଇଛି। ବିରିୟାନୀ ଏଠି ଆମର ପୁରା ରେଡ଼ି ହେଇଗଲାଣି। ଆପଣମାନେ ଦେଖିଲେ କେତେ ଡେଲିସିୟସ୍ ଦେଖାଯାଉଛି ଆଉ ବାସ୍ନା ବି ବହୁତ ଭଲ ଆସୁଥିଲା। ଏଇଠି ଆମର ମସାଲେଦାର ସୁପର ଟେଷ୍ଟି ସାମସି ବିରିୟାନୀ ବନିକି ରେଡ଼ି ହେଇଗଲା। ଏହା ଉପରେ ଯେଉଁ ଲେମ୍ବୁକୁ ଆମେ ଦେଇଥିଲେ, ସେ ସବୁକୁ ବାହାର କରିନେବେ। ଲେମ୍ବୁ ସ୍ଲାଇସେସ୍ ରହିଲେ ପାଟିକୁ ଭଲ ଲାଗିବନି ନା, ତ ତାକୁ ଆମେ ବାହାର କରିନେବା। ଦେଖିପାରୁଥିବେ, ରାଇସ୍ ଗୁଡ଼ାକ ଏକଦମ ଖିଲା ଖିଲା ହେଇକି ଅଛି ଆଉ ପୁରା ଗୋଟି ଗୋଟି ହେଇଯାଉଛି। ଆଉ ଦେଖିପାରୁଥିବେ, ଏଠି ଆମର ମସଲେଦାର ସୁପର ଟେଷ୍ଟି ସାମସି ଚିକେନ୍ ବିରିୟାନୀ ବନିକି ରେଡ଼ି ହେଇଗଲା। ଚାଲନ୍ତୁ ସର୍ଭ କରିନେବା। ତା ସହିତ ଏଠି ମୁଁ ଚିକେନର ଗ୍ରେଭି, ଓନିଅନ୍ ଆଉ କୁକମ୍ବରର ରାଇତାକୁ ନେଇଛି। ଆପଣ ଏଇ ଚିକେନ୍ ବିରିୟାନୀକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ମତାମତ ନିଶ୍ଚୟ ଜଣାଇବେ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ଥରେ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଟାଟା, bye bye, love you all, thank you for watching my video.